63ତମ ଗୃହରକ୍ଷୀ ପରିଚୟ ଦିବସ आपके निरीक्षण के लिए तैयार है श्रीमान।
3 ନମ୍ବର ପ୍ଲାଟୁନ, ସାବଧାନ!
ଆମର 63rd Home Guard Day celebration ଥିଲା। ତ ଗତ ଟାଇମ୍ରେ ବି ଆପଣ ଦେଖିଥିଲେ କି ଯେଉଁ ହୋମ୍ ଗାର୍ଡ଼ସ୍ ଇଭେନ୍ ଇଲେକ୍ସନ୍ ଟାଇମ୍ରେ ବହୁତ ହି ପରିଶ୍ରମ କରିଥିଲେ। They are working in all sorts of duties, they are working very very hard. So ସେଥିପାଇଁ ଆଜି ଯେଉଁ ଆମର ପରେଡ଼ ଥିଲା, ବହୁତ ଭଲରେ ପରେଡ଼ ସେମାନେ କଲେ। ଆଉ ସେମାନଙ୍କର ମୋଟିଭେସନ୍ ପାଇଁ ଆଜି ଆମ 37 ହୋମ୍ ଗାର୍ଡ଼ସକୁ ସମ୍ମାନିତ କଲେ। उनको अप्रिसिएशन लेटर्स और उनको रिवॉर्ड दिया गया है। एंड मेरा congratulations to each and every home guard. You are the backbone of the Odisha Police, and I wish them that they'll continue this good work in the future. Thank you.
ବହୁତ ଖୁସି ଅଛୁ 63ତମ ଗୃହରକ୍ଷୀ ଦିବସ ପାଳନ କରିକିନା। ଆମର 37 ଗୃହରକ୍ଷୀକି ଆଜି ପୁରସ୍କୃତ କରାହେଇଛେ ଭଲ କାମ ଦେଖିକିନା। ସବୁ ଜାଗାରେ ଡ୍ୟୁଟି, ଟ୍ରାଫିକ୍ ହଉ, ଯାହା ବି ହଉ, ନାଇଟ୍ ହଉ, ଡେ ହଉ, ସବୁ ଜାଗାରେ ଡ୍ୟୁଟି କରୁଛନ୍। ସେଥିପାଇଁ SP sir ଆମକୁ 37 ଗୃହରକ୍ଷୀ ପ୍ରାଇଜ୍ ଦେଇଛନ୍।
କୋମନା ଥାନାରୁ ହୋମଗାର୍ଡ଼ ଅଟେ। ଆଜି ସାରା ଭାରତରେ ଗୃହରକ୍ଷୀ ଦିବସ ପାଳନ କରୁଛନ୍ତି ଆଉ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଆଜି ଗୃହରକ୍ଷୀ ଦିବସ ପାଳନ କଲୁ। ଏହି ଗୃହରକ୍ଷୀ ଦିବସ ପାଳନରେ ଆମର SP ସାହେବ ବହୁତ ଏଇଟା ଆରେଞ୍ଜମେଣ୍ଟ କଲେ ଆଉ ଆମେ ଭଲ ପ୍ୟାରେଡ଼ କଲୁ। ଆଉ ଆମର ପିଲାମାନଙ୍କୁ, ହୋମଗାର୍ଡ଼ ଭାଇମାନଙ୍କୁ SP ସାହେବ ଆମମାନଙ୍କୁ ରିୱାର୍ଡ଼ ସମ୍ବର୍ଦ୍ଧନା କରିଛନ୍ତି। ଆମେ ବି ବହୁତ ଖୁସି ଅଛୁ ଆଉ ଆମେ ବହୁତ କାର୍ଯ୍ୟରେ ଆମେ କରି ଆସୁଛୁ ଆଉ ଆଗେ ମଧ୍ୟ ପବ୍ଲିକ ସେବାରେ ଆମେ କାର୍ଯ୍ୟ କରି ଆସିବୁ। ଆମର କାମ ହେଉଛି ଆମେ ପବ୍ଲିକ ସେବା କରିବା ଏବଂ ସମସ୍ତଙ୍କୁ ଆମେ ଭଲ କାର୍ଯ୍ୟ କରି ଦେଖେଇବା। ଏହା ହେଉଛି ଆମର କର୍ତ୍ତବ୍ୟ। ରଖୁଛି।
And courage displayed by lakhs of volunteers belonging to these organizations. Their tireless vigilance, unwavering resolve, and compassionate response in emergencies not only protect the society but also inspire future generations to uphold the highest ideals of duty, honor, and service to the nation.